Hello friends, welcome back to my channel। ଆପଣ ଯଦି ଜଣେ ବିଗିନର, ଆକ୍ରିଲିକ୍ କଲର୍ରେ କାମ କରିବାକୁ ଚାହୁଁଛନ୍ତି କିନ୍ତୁ ଆଇଡ଼ିଆ ପାଉନାହାନ୍ତି, ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆକ୍ରିଲିକ୍ କଲର୍ରେ କାମ କରିବାକୁ ତ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ କେଉଁ ଆକ୍ରିଲିକ୍ କଲର୍ ଆଣିବେ, କେଉଁଠୁ ଆଣିବେ, ଅନଲାଇନ୍ରୁ କିଣିଲେ ଠିକ୍ ହେବ କି ଲୋକାଲ୍ ଷ୍ଟୋରରୁ ଆଣିଲେ ଠିକ୍ ହେବ, ଏ ନେଇ ସମସ୍ତେ ଖୁବ୍ କନଫ୍ୟୁଜନ୍ରେ ରହିଥାନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ଅନଲାଇନ୍ ଏବଂ ଲୋକାଲ୍ ଷ୍ଟୋର୍ ଉଭୟର ଆଣିଥିବା ଆକ୍ରିଲିକ୍ କଲର୍ ଆପଣଙ୍କୁ ଦେଖେଇବି ଏବଂ ପ୍ରାଇସ୍ ବି ଦେଖେଇବି, କ୍ୱାଲିଟି ବିଷୟରେ ବି କହିବି। ଦେଖନ୍ତୁ, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଏ ଆକ୍ରିଲିକ୍ କଲର୍ଟା। ଆଉ ଏଇଟା ଫେବିକ୍ରିଲ୍ର ଆକ୍ରିଲିକ୍ କଲର୍। ଆପଣ ଯଦି ବିଗିନର, ତେବେ ଫେବିକ୍ରିଲ୍ର ଆକ୍ରିଲିକ୍ କଲର୍ ହିଁ ୟୁଜ୍ କରନ୍ତୁ, ବହୁତ ଭଲ ରହିବ, ଆର କ୍ୱାଲିଟି ବହୁତ ଭଲ। ଆପଣ ଏଇଥିରୁ ଷ୍ଟାର୍ଟ କରିପାରିବେ। ଏଇଟା ସବୁଠୁ କମ୍ ପ୍ରାଇସ୍ରେ ବି ଆସିଯିବ। ତ ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଚାଲନ୍ତୁ ୟାକୁ ଅନପ୍ୟାକ୍ କରିବା। କ'ଣ ହେଇଯାଇଛି? ମୁଁ ଦେଖିଲା ବେଳକୁ ଖୋଲିକି ଏଇଟା ୟେଲୋ କଲର୍ଟା ଯେଉଁଟା ଥିଲା, ସେଇଟା ବଟଲ୍ଟା ସମ୍ପୂର୍ଣ୍ଣ ଭାଙ୍ଗିକି ସବୁଆଡ଼େ କଲର୍ ସ୍ପ୍ରେଡ଼୍ ହେଇଯାଇଛି। ତ କ୍ୱାଲିଟିରେ କିଛି ଇସ୍ୟୁ ନାହିଁ, ବଟ୍ ଅନଲାଇନ୍ରୁ କିଣିଲେ ଏଇ ରିସ୍କ ଥାଏ। ତ ଆପଣ ଅନଲାଇନ୍ରୁ ଯଦି ଆଣିବାକୁ ଚାହୁଁଛନ୍ତି ଆଣିପାରିବେ, କିନ୍ତୁ ନିଜ ରିସ୍କରେ। ମୁଁ କହୁନି ମୋର ଭାଙ୍ଗି ଯାଇଥିଲା ବୋଲି ସମସ୍ତଙ୍କର ଏମିତି ଭାଙ୍ଗିଯିବ। ଆପଣ ଅନଲାଇନ୍ରୁ ଅର୍ଡ଼ର କରିପାରିବେ, ବଟ୍ ଏଇ ପ୍ରୋବ୍ଲେମ୍ ଥାଏ। ଅନଲାଇନ୍ରେ କିଛି ଟଙ୍କା ବି ଅଧିକା ରହୁଛି। ଅନଲାଇନ୍ରୁ ମୁଁ ଏଇଟା କିଣିଥିଲି, 161 ରୁପିଜ୍ ନେଇଥିଲା। ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବି ଅର୍ଡ଼ର କରିଥିଲି, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କିନ୍ତୁ ଏ ୟେଲୋ କଲର୍ଟା ଏମିତି ଭାଙ୍ଗି ଯାଇଥିଲା ଦେଖି ମୋ ମନ ବହୁତ ଦୁଃଖ ହେଲା। ଦେଖନ୍ତୁ, ଚାଲନ୍ତୁ ଏବେ ଡବାଟା ଖୋଲିବା। ପୁରା ଖୋଲିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୟେଲୋ କଲର୍ର ଆଗରୁ ସାମ୍ନାରୁ ପୁରା ତା ମୁହଁଟା ପୁରା ଭାଙ୍ଗି ଯାଇଛି ଆଉ କଲର୍ ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ଠିପି ଭିତରେ ବି କାଚଟା ଥିଲା, ଗଳି ପଡ଼ୁଛି। ଆଉ କେୟାରଫୁଲ୍ ରହିବେ ଏମିତି ଯଦି ଭାଙ୍ଗି ଯାଇଥିବ ଡବା। ଅଲଗା କଲର୍ ସବୁ, କଲର୍ କ୍ୱାଲିଟି ସବୁ ଠିକ୍ ଅଛି। ମୁଁ ଦେଖିଲି ଅଲଗା କଲର୍ ବି ଅଛି। ଏଥିରେ ଅଛି black, red, blue, green, white, ଆଉ ଏଇଟା ୟେଲୋଟା ଭାଙ୍ଗି ଯାଇଛି। ତ ରଖିବି ନ ରଖିବି ଏମିତି ହେଇକି ମୁଁ ଲାଷ୍ଟରେ ତାକୁ ରିଟର୍ଣ୍ଣ କରିଦେଇଥିଲି। ଆଉ ମୋତେ ଅନଲାଇନ୍ରୁ ପୁଣି ଏତେ ଦିନ ଅପେକ୍ଷା କରିକି, ପୁଣି 7 ଦିନ ଅପେକ୍ଷା କର, ପୁଣି ଆଣିବାକୁ ମୋତେ ଇଚ୍ଛା ନଥିଲା। ସୋ ମୁଁ କ'ଣ କଲି, ଏଇଟାକୁ ରିଟର୍ଣ୍ଣ ମାରିକି ଲୋକାଲ୍ ଷ୍ଟୋରରେ ଯାଇକି ପହଞ୍ଚିଲି, ମିଳୁଛି କି ନାହିଁ। ଆମ ଘର ପାଖରେ ଗୋଟେ ବୁକ୍ ଷ୍ଟୋର୍ ଥିଲା, ମୁଁ ସେଇଠୁ ଯାଇଥିଲି। ଆଉ ସେଇଠୁ ମୋ ସପିଂ ଏକ୍ସପିରିଏନ୍ସ କେମିତି ରହିଲା ଆଉ ସେଇଟା କେତେ ପ୍ରାଇସ୍ରେ ମିଳିଲା, ସେଇଟା ବି ଆପଣଙ୍କୁ କହିଦେଉଛି। ଏ ଦେଖନ୍ତୁ, ଏଇଟା ମୁଁ ଦୋକାନରୁ ଆଣିଲି, ପୁରା ସେମ୍ ଏକ୍ଜାକ୍ଟ, ବଟ୍ ଆର ପ୍ରାଇସ୍ ମାତ୍ର 100 ଟଙ୍କା ଥିଲା। ସେଇଟା ମୁଁ ଅନଲାଇନ୍ରୁ 161 ରୁପିଜ୍ରେ ପାଇଥିଲି, ଆଉ ଏଇଠି ମୁଁ ଦୋକାନରେ ଜମା 100 ଟଙ୍କାରେ, 100 ରୁପିଜ୍ରେ ପାଇଗଲି। ତା ସହିତ 50 ରୁପିଜ୍ରେ ଏଇ ତୁଳି ସେଟ୍ ବି ପାଇଗଲି, ଯେଉଁଥିରେ 6ଟା ତୁଳି ଅଛି। ତା ସହିତ ମୋତେ ଦରକାର ଥିଲା ଗୋଟେ ଫେବିକ୍ୱିକ୍ର ଗୋଟେ ଅଠା ଆଣିବା ପାଇଁ, ନାଇଁ ସରି, ଫେବିକଲ୍ର ଗୋଟେ ଅଠା ଆଣିବା ପାଇଁ, ସେଇଟା ବି ମୁଁ ନେଇ ଆସିଥିଲି। ଆଉ ଏବେ ଦେଖନ୍ତୁ, ଅନଲାଇନ୍ରୁ ଏଇ ଡବାଟା ଆଣିଥିଲି, ଆଉ ଏବେ ଦେଖନ୍ତୁ ଏଇଟା ଲୋକାଲ୍ ଷ୍ଟୋରରୁ କିଣିକି ଆଣିଛି। ତ ଅନଲାଇନ୍ରୁ ଆପଣ କିଣିପାରିବେ କଲର୍, ବଟ୍ ଏମିତି ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ରିଟର୍ଣ୍ଣରେ ବି ଟିକେ ପ୍ରୋବ୍ଲେମ୍ ହୁଏ। ମୋତେ ବି ରିଟର୍ଣ୍ଣରେ ପ୍ରୋବ୍ଲେମ୍ ହେଲା, ବଟ୍ 2-3 ଦିନ ପରେ ପୁଣି ଆଉ ଥରେ ସେ ରିଟର୍ଣ୍ଣ କରେଇଦେଲେ। ଲୋକାଲ୍ ଷ୍ଟୋରରୁ ଆପଣ ଯାଇକି ଆଣିଲେ ଆପଣଙ୍କୁ କିଛି କମ୍ ଟଙ୍କାରେ ମିଳିଯିବ। ଆପଣ ଭଲରେ ଚେକ୍ କରିକି ବି ଆଣିପାରିବେ, ଭାଙ୍ଗିଯିବାର ବି ଭୟ ନଥାଏ। ତ ଆପଣ ଆରାମରେ ୟାକୁ ୟୁଜ୍ କରିପାରିବେ। ମୁଁ ବି ୟୁଜ୍ କରିଛି, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ମୁଁ କିଛି କଲର୍ ମୋ ପ୍ଲାଣ୍ଟରରେ କିଛି କଲର୍ କରିକି ଆପଣଙ୍କୁ ଦେଖେଇଛି। ଏଇଟା ରେଡ଼୍ କଲର୍, ଏଇଟା ହ୍ୱାଇଟ୍, ଏଇଟା ଗ୍ରୀନ୍ ଅଛି, ଏଇଟା ୟେଲୋ। ଦେଖିଲେ, ସମାନ ଅଛି, ବହୁତ ଭଲ ଅଛି। ଆଉ ମୋତେ ଭଲ ତୁଳି ସେଟ୍ ବି ମିଳିଗଲା। ତୁଳି ସେଟ୍ଟା ମାତ୍ର 50 ଟଙ୍କା ନେଲା, ବଟ୍ ମୋତେ ଟିକେ ବଡ଼ ବ୍ରସ୍ ଦରକାର ହେଉଛି। ମୁଁ ଅବି ଯାଏଁ ଆଣିନି, ମୁଁ ସେଇଟା ଯାଇକି ଆଣିବି। ତ ଆଶା କରୁଛି ଏବେ ଆପଣ ଆଇଡ଼ିଆ ପାଇଯାଇଥିବେ, ଆପଣ କେଉଁ ଆକ୍ରିଲିକ୍ କଲର୍ ୟୁଜ୍ କରିବେ ଆଉ କେଉଁଠୁ ଆଣିବେ ଭଲ ହେବ।
ଆଉ ଏଇଟା ବୁଝିପାରୁଥିବେ ଆପଣ। ଅନଲାଇନ୍ରୁ ଯଦି ପ୍ରିଫର୍ କରୁଛନ୍ତି, ଆପଣଙ୍କ ଆଖପାଖରେ ଦୋକାନ ନାହିଁ, ବେଶୀ ବାଟ ଯିବାକୁ ପଡ଼ୁଛି, ତେବେ ଆପଣ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ।